ଯେତେବେଳେ ସଟ୍ଡାଉନ୍ ଏବଂ ଲକଡାଉନକୁ ଜନସାଧାରଣଙ୍କର ସମର୍ଥନ ଥିଲା, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ତାଲା ବନ୍ଦ ଯୋଗୁଁ ରାଜ୍ୟରେ ସଂକ୍ରମଣ କମିଛି କି? ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଏହି ପ୍ରଶ୍ନ ଆମେ ରଖୁଥିଲୁ। ଯେତେବେଳେ ସେମାନେ ସମର୍ଥନ କରୁଛନ୍ତି ତାଲାବନ୍ଦକୁ, ସେତେବେଳେ ତାଲାବନ୍ଦ ଯୋଗୁଁ ସଂକ୍ରମଣକୁ ରୋକିବାରେ ଆମେ ସମର୍ଥ ହୋଇଛେ କି ବା ସକ୍ଷମ ହୋଇଛେ କି? ଯେଉଁ ରିପୋର୍ଟ ଆସୁଛି, 56.69% ଲୋକ ହଁ କରୁଛନ୍ତି ଆଉ 43.31% ଲୋକ ନାହିଁ କରୁଛନ୍ତି। ଅର୍ଥାତ୍ ୟାକୁ ନେଇ ଗୋଟିଏ ସବୁଠାରୁ ବଡ଼ ମତ ଆସିଲା ଯେ 56.69% ଲୋକ କହୁଛନ୍ତି ଯେ ସଂକ୍ରମଣ କମିଯାଇପାରିଛି, 43.31% ଲୋକ କହୁଛନ୍ତି ଯେ ନା, ଏଥିରୁ ସଫଳତା ମିଳିନାହିଁ। ତେବେ ଏ ପ୍ରଶ୍ନ ଉପରେ ମହିଳାଙ୍କର ମତ ପୁରୁଷଙ୍କ ଠାରୁ ଅଲଗା କିଛି ଆସିଥିଲା। 75% ମହିଳାମାନଙ୍କର ମତ ହେଉଛି ତାଲାବନ୍ଦ ଯୋଗୁଁ ସଂକ୍ରମଣ ହ୍ରାସ ପାଇନାହିଁ। ତାଲାବନ୍ଦ ଯୋଗୁଁ ସଂକ୍ରମଣ କମିଛି କି ନାହିଁ, ଏ ପ୍ରଶ୍ନ ଯେତେବେଳେ ଖୋଜାଯାଉଥିଲା, ମହିଳା 75% କହୁଛନ୍ତି କମି ନାହିଁ, ମାତ୍ର 25% କହୁଛନ୍ତି କମିଛି। ପୁରୁଷ 58.51% କହୁଛନ୍ତି ହଁ କମିଛି, କିନ୍ତୁ ରେଷ୍ଟ ପୁରୁଷ କହୁଛନ୍ତି ଯେ ନା, ଏହା କମି ନାହିଁ। ଯଦି ପୁରୁଷ ଏବଂ ମହିଳାଙ୍କ ଭିତରେ ଇଏ ଗୋଟିଏ ବଡ଼ ଧରଣର ତାରତମ୍ୟ ଦେଖିବାକୁ ମିଳୁଥିଲା। ଆଉ ଏଜ୍ ଗ୍ରୁପ୍ ଉପରେ ଯଦି ନଜର ପକାଇବେ, 18 ବର୍ଷରୁ ଅଧିକ 45.07%, 30 ବର୍ଷରୁ ଅଧିକ 61.06%, 45 ବର୍ଷରୁ ଅଧିକ 57.26% ଏବଂ 60 ବର୍ଷରୁ ଅଧିକ 45% ଲୋକ କହୁଛନ୍ତି ଯେ ତାଲାବନ୍ଦ ଯୋଗୁଁ ସଂକ୍ରମଣ କମିଛି।